କଣ କରୁଛୁ?
ଆଞ୍ଚ ହିଟ୍ କରୁଛି।
କାହାର?
ତୁମର।
ଆରେ ଧନ, ତୁମର ହିସାବରେ କଣ ହଉଛି?
ପୁତୁରା।
ମୁଁ ତୋର ହିସାବରେ
ମଉସା।
କରୋନାର ଏ ଯୋଉ ଦି ଚାରିଟା ଲହର ଆଇଲା, ସେ କାହିଁକି ଆଇଲା? ପୁଣି କୁଆଡେ ଗୋଟେ ଆଇଲାଣି, ଓମିକ୍ରନ ବେଲିକି ଗୋଟେ ଭାରିଏଣ୍ଟ ଆଇଲାଣି। ପାଗଳ।
ଆଜ୍ଞା।
ଆରେ ମଉସା ଆଞ୍ଚ ଯଦି ପୁତୁରା ହିଟ୍ ନ କରିବ, ଆଉ ତାହେଲେ ନରସିଂହପୁର ଗାଁ ବାଲା ହିଟ୍ କରିବ? ଏ ଟୋକାଏ, ମୋ ଆଞ୍ଚ ତୁ ହିଟ୍ କରିବୁ, ଘଡ଼ିଏ ରହ। ମୁଁ ଆଜି ବସାହାରେ ଜମା ଗୋଡ଼ ଦେଇନି। ଏଇ ନରସିଂହପୁର ଗାଁର ଦି ଜଣ ଯୁବକ, ସେମାନେ ମୋର ଭାଇ। ଏ ପୁଅଏ, ମତେ ଦୂରରୁ ଟିକେ ଏମିତି ଅନେଇଲେ। ମୁଁ ତ ଗୋଟେ ସ୍କୁଟିରେ ବସିକି ଯାଇଥିଲି, ହେଲମେଟ ମୁଣ୍ଡରେ ଲଗେଇଥିଲି, ଯେମିତି କାଢିଦେଲି, ଏ ପୁଅଏ, ଏ ଦି ଜଣ ଯାକ ଟୋକା କଥାବାର୍ତ୍ତା ହେଲେ। କହିଲେ, ହରେ ହେ, ଆଙ୍କୁ କେହି ମିଳିଲାନି, ଇଏ ଗୋଟେ ବୁଢାକୁ ଧରିକି ଆଣିଛନ୍ତି। ଆରେ ହେ, ଇଏ ନରସିଂହପୁର ଗାଁ ଟୋକା ମତେ ତ ବୁଢା କହିଦେଲେ, ତୁ ପୁଣି କହିଲୁ ନା ମୋ ଆଞ୍ଚ ହିଟ୍ କରିବୁ। ଏ ଟୋକା, ଆଉ ଘଡ଼ିଏ ଯାଉ, ପେଣ୍ଡାଲକୁ ଆଉ ଥବା ଏ ଚାହା କେଟିଲି ଯଦି ଥଣ୍ଡା ହବ, ଯଦି ଏ ଗାଁ ବାଲା ତୋରି ମୁଣ୍ଡରେ ଥୋଇକିରି ହିଟ୍ ନ କରିବେ, ତାହେଲେ ମୋ ନାଁ ନବ। କହିଲା ମୋ ଆଞ୍ଚ ହିଟ୍ କରିବୁ। ପାଗଳ, ତୁ ଟୋକା, ଆମର ଏ ନରସିଂହପୁର ଗାଁ ପିଲା କହିଲା ଭଳିଆ ମୁଁ ବୁଢା, ତୋ ସାଙ୍ଗରେ ପାଦ ମିଶେଇକି ଚାଲିପାରିଲେ ହବ ନା? ଟିକେ ଧୀରେ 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 ମନ ଦେଇ ଶୁଣ। ଆଜି ଏ ସଭାରେ ଉପସ୍ଥିତ ସମସ୍ତ ରସଗ୍ରାହୀ, ସମସ୍ତ ଭଗବତ ତତ୍ତ୍ୱାଶ୍ରୟୀ, ଭଗବତ ତତ୍ତ୍ୱ ଜିଜ୍ଞାସୁ ଜ୍ଞାନୀ ମାନଙ୍କର ଏ ନରସିଂହପୁର ଗ୍ରାମର ସମସ୍ତ ଗ୍ରାମବାସୀ ମାନଙ୍କର ତଥା ସର୍ବୋପରି ସମଗ୍ର ବିଶ୍ୱର ମଙ୍ଗଳ କରିବେ କିଏ? ଏ ବରେଣ୍ୟ ସଜ୍ଜନ ବୃନ୍ଦ। କହିଛି ଆଜ୍ଞା, ଆପଣମାନେ ଏ ମଞ୍ଚରେ ପାଲା ନୂଆ ନୁହଁ, ବା ଆପଣମାନେ ପାଲା ଦେଖିଲା ବାଲା ବା ଶୁଣିଲା ବାଲା ଆପଣମାନେ ମଧ୍ୟ ନୂଆ ନୁହଁ। ଗାଁ ଯେତେବେଳେ ମଞ୍ଚରେ ଗୋଟିଏ ମଙ୍ଗଳାଚରଣ ପଢେ, ଆପଣମାନେ ସେ ଶ୍ଲୋକଟି ପଢୁ ପଢୁ ଆଜ୍ଞା ଆପଣ ଜାଣିଦେବେ ଆଜି କୋଉ ଠାକୁର ଆସିବେ ବା କୋଉ ଠାକୁରାଣୀ ଆସିବେ, ଆମମାନଙ୍କୁ କଲ୍ୟାଣ ଦେବେ। କିନ୍ତୁ ଏଇଠି ଆଜ୍ଞା ଏ ଶ୍ଲୋକରେ ଟିକେ ବ୍ୟତିକ୍ରମ ହେଇଛି। ଓ ଡାଇରେକ୍ଟ ସିଧାସଳଖ ଭାବରେ କବି ଆପଣମାନଙ୍କ ଆଗରେ କୌଣସି ଦେବତା ବା ଦେବୀଙ୍କର ସନ୍ଧାନ ଦେଇନାହାନ୍ତି।
ଡାଇରେକ୍ଟ। ନାହାନ୍ତି।
ପ୍ରକାରାନ୍ତରେ ଏଇ ଶ୍ଲୋକ ମାଧ୍ୟମରେ ଆପଣମାନଙ୍କ ଆଗରେ କେତେ ଗୁଡ଼ିଏ ପ୍ରଶ୍ନ କବି ଉପସ୍ଥାପନ କରିଛନ୍ତି। କାହିଁକି ଆଜ୍ଞା? ଆପଣମାନେ ସମସ୍ତେ ଜ୍ଞାନୀ, ସମସ୍ତେ ବିଦ୍ୱାନ, ସମସ୍ତେ ପଣ୍ଡିତ, ଟିକେ ମସ୍ତିଷ୍କ ଚାଳନା କରିବେ, ମାନସିକ କସରତ କରିବେ। ସେ ପ୍ରଶ୍ନର ଯୋଉ ଉତ୍ତର ନିର୍ଦ୍ଧାର୍ଯ୍ୟ ହବ, ସେ ଉତ୍ତର ଅନୁସାରେ ଆସିବେ ଠାକୁର। ପାଲା ମାଧ୍ୟମରେ ଆଜ୍ଞା ଆଜି ଏ ମଞ୍ଚରେ ଆଜ୍ଞା କେତେ ଗୁଡ଼ିଏ ପ୍ରଶ୍ନ, ଯୋଉ ଜ୍ଞାନୀ ମାନେ ଟିକେ ନିଜର ବିଚାର ବୁଦ୍ଧି, ତାର୍କିକ ତର୍କଣା, ମାନସିକ କସରତ କରି ସ୍ଥିରୀକୃତ କରିବେ ଉତ୍ତର। ପ୍ରଭାକର, ବେଶୀ ବିଳମ୍ବ ହେବନି, କାରଣ ଆମ ପହଞ୍ଚିବାରେ ଟିକେ ବିଳମ୍ବ ହେଇ। ଘୁଙ୍ଗୁର ମୋ ଉପରେ ବହୁତ ରାଗୁଥିଲା, କହିଲା ସାରେ, କହିଥିଲି 5ଟା ବେଳେ ଆସି ପହଞ୍ଚିବା ପାଇଁ, ମୁଁ କଣ ଜାଣିଛି ତୋ ଗାଁ ଏତେ ବାଟ ବୋଲି?
ଚା ଟିକେ ଦେଇଦେଲେନି।
ମୁଁ ତ ଗାଡି ଚଲଉଛି ଚଲଉଛି ଚଲଉଛି, ବାଟ ତ ସରୁନାହିଁ, ମୁଁ ଆଉ କରିବି କଣ? ହେ ପୁଅଏ, ମନ ଦେଇକିରି ଶୁଣ। ପ୍ରଥମ ପ୍ରଶ୍ନ ମହାକବି ଶେଷ କୃଷ୍ଣ ଲେଖିଲେ, ମାରାରି। ପ୍ରଭାକର, ପ୍ରଭାକର, ଇଏ ସାରସ୍ୱତ ମଞ୍ଚ ପାଲା, ଇଏ ଓଡ଼ିଆ ସାହିତ୍ୟର ତର୍କଣା, ଓଡ଼ିଆ ସାହିତ୍ୟର ବିକାଶ ପଥରେ ପାଲା ଅନବଦ୍ୟ ଭୂମିକା। ତୁ ସେଠି ଇଂରେଜୀରେ ମତେ ପଚାରୁଛୁ ହ୍ୱାଟ ମାରାରି?
ଏ ଟୋକାଏ, ତୁ ଓଡ଼ିଆ ସଳଖିକିରି ଧାଡ଼ିଏ କହିପାରିବୁନି। ଓଡ଼ିଆ ଧାଡ଼ିଏ କହିଲେ ସତରଥି ଝୁଣ୍ଟୁଛି।
ଆଜ୍ଞା।
ନରସିଂହପୁର ମଞ୍ଚରେ ଏ ବାବୁମାନଙ୍କୁ ସବୁ ଦେଖି କଣ ଇଂରେଜୀ ଚରା କାଢିଲୁଣୁ?
ନା, ସେ ହେଇଗଲା ଆଉ। ଓଡ଼ିଆ ତ ରାଗିଲେ ଇଂଲିଶ ଆସିବ।
ପ୍ରଭାକର, ତୋ କହିବା କଥା ମାରାରି କଣ?
ଆରେ। ସେଇଟା ବୁଝି ନା।
ବୁଝିପାରୁନୁ? ଏ ଗୋଟିଏ ସନ୍ଧି ଶବ୍ଦ।
ଆଜ୍ଞା।
ସନ୍ଧି ବିଚ୍ଛେଦ କରିଦେଲେ ପ୍ରଶ୍ନଟା ଆଜ୍ଞା ଆପଣମାନଙ୍କ ଆଗରେ ଆସି ହୁଏତ ପହଞ୍ଚିବ।
କରିଦେଲେ ପରିଷ୍କାର ହେଇଯିବ ଆଉ।
ମାରାରି ତାକୁ ଦି ଭାଗ କରିଦେ।
ମାରାରି। କହୁନାହାନ୍ତି।
ମାର ଯୁକ୍ତ ହରି ସମାନ ମାରାରି।
ହରି। ସମାନ ମାରାରି।
ମୋଟାମୋଟି ଭାବରେ କବି ଜାଣିବା ପାଇଁ ଚାହୁଁଛନ୍ତି ମାର ଅରି କିଏ?
ଆପଣ ବହୁତ ବାଟ ସ୍କୁଟି ଚଲେଇକି ଆସିଛନ୍ତି, ମୁଁ ଏ ପ୍ରଶ୍ନର ଉତ୍ତରଟା କହିବି।
ମାନେ ମୋ ଦେହ ଅସୁସ୍ଥ ବୋଲି ତୁ ଅନୁଭବ କରୁଛୁ।
ସେ କଥା ମୋର।
ତୁ ବର୍ତ୍ତମାନ ଉତ୍ତର ଦେଇଦବୁ, ମତେ ଟିକେ ସାହାଯ୍ୟ କରିବୁ। ପ୍ରଭାକର, ତୁ ମୋ ଡାହାଣ ପାଳିଆ।
ଆଜ୍ଞା।
ଗାଁ ଯେତିକି ଜାଣିଥା ଆଗ କାଳେ ପାଲାରେ ଡାହାଣ ପାଳିଆ ତ ତିନି ଗୁଣ ଜାଣିଥିଲେ ସେ ଡାହାଣ ପାଳିଆ। ତୁ ତାହେଲେ ଉତ୍ତର ଦେଇଦବୁ।
ଆଜ୍ଞା।
ଡେରି କରନା, ଗୋଟେ ସେକେଣ୍ଡ ଭିତରେ ମୋ ବାପା ମାନଙ୍କ ଆଗରେ ଉତ୍ତରଟା ଦେଇଦବୁ।
ଆପଣ ପ୍ରାକ୍ଟିକାଲରେ ଦେଇଥାନ୍ତେ, ଥିଓରିରେ ଦେଇଥାନ୍ତେ, ମୁଁ ପ୍ରାକ୍ଟିକାଲରେ ଦେଲି।
ପ୍ରଭାକର, ଡେରି କରନା, କହ।
ସାଇଡ ହେଇଯାଆନ୍ତୁ।
ହଁ, କହ।
ମୁଁ ପ୍ରାକ୍ଟିକାଲରେ ଦେଖେଇଲି।
କହ।
ମାର ସୁଯୋଗ କୋଉଠି ନଥିଲା, ବାଟ ଚାଲିଛି ଆଉ। ଡେରି ଡେରି କେମିତି ଦେବି? ମାର ତୋର ହଁ, ସେ ଡେରି ଯୋଗୁଁ ତ ଏବେ ମାର।
ପ୍ରଭାକର, ତୁ ତାକୁ ମାଇଲୁ, ମତେ ଉତ୍ତର ବି କଣ ମିଳିଲା?
କଣ ଆପଣ କହିଲେ?
କଣ?
ମାର ଅରି କିଏ?
ହଁ।
ମୁଁ ତାକୁ ମାରିଲି।